ମାତ୍ର 200 ସ୍କୋୟାର ଫୁଟ ଜାଗାରେ 1000 ଗୁଣ୍ଡୁରି ପାଳନ କରି ଭଲ ଆୟ କରାଯାଇପାରିବ କି? କାହିଁକି କେତେକ ଚାଷୀ କୋଏଲ ପାଳନ କରି ସଫଳ ହେଉଛନ୍ତି, ଆଉ କେତେକ ଲୋକ କ୍ଷତିରେ ଯାଉଛନ୍ତି? ଆଜିର ଭିଡ଼ିଓରେ ଆମେ ଜାଣିବା ଗୁଣ୍ଡୁରି ପାଳନର ସମ୍ପୂର୍ଣ୍ଣ ସତ୍ୟ ଓ କିଛି ଏମିତି ଭୁଲ ବିଷୟରେ, ଯାହା ଆପଣଙ୍କୁ କ୍ଷତିରେ ପକାଇପାରେ। ନମସ୍କାର ବନ୍ଧୁମାନେ, ମୁଁ କୃଷକକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି କୋଏଲ ପାଳନର ପାଞ୍ଚଟି ବଡ଼ ଭୁଲ ବିଷୟରେ। ବନ୍ଧୁମାନେ, କୋଏଲ ବା ଗୁଣ୍ଡୁରି ଏକ ଛୋଟ ପକ୍ଷୀ ହୋଇଥିଲେ ମଧ୍ୟ ଏହାର ମାଂସ ଓ ଅଣ୍ଡାର ଚାହିଦା ଦିନକୁ ଦିନ ବଢ଼ୁଛି। କମ୍ ଜାଗା ଦରକାର, କମ୍ ଖାଏ, ରୋଗ କମ୍ ହୁଏ, ମାତ୍ର 5ରୁ 6 ସପ୍ତାହରେ ବିକ୍ରିର ଯୋଗ୍ୟ ହୋଇଯାଏ। ସେଥିପାଇଁ ବର୍ତ୍ତମାନ ଅନେକ ଚାଷୀ କୁକୁଡ଼ା ପାଳନ ସହିତ ଗୁଣ୍ଡୁରି ପାଳନ ମଧ୍ୟ ଆରମ୍ଭ କରୁଛନ୍ତି। ବହୁତ ଲୋକ ସିଧାସଳଖ 1000 କିମ୍ବା 2000 ଛୁଆ କିଣି ଆଣିଦିଅନ୍ତି, କିନ୍ତୁ ବଜାର ନଥିଲେ ପରେ ସେମାନେ କ୍ଷତିରେ ପଡ଼ନ୍ତି। ତେଣୁ ମୋର ପରାମର୍ଶ ହେଉଛି, ପ୍ରଥମେ ବଜାର ବ୍ୟବସ୍ଥା କରନ୍ତୁ। ହୋଟେଲ, ମିଟ୍ ଦୋକାନ ଏବଂ ଲୋକାଲ ଗ୍ରାହକଙ୍କ ସହ ଯୋଗାଯୋଗ କରନ୍ତୁ। ତାପରେ 100 କିମ୍ବା 200 ଛୁଆରୁ ଆରମ୍ଭ କରନ୍ତୁ। ଏହା ହେଉଛି କୋଏଲ ପାଳନର ସବୁଠାରୁ ବଡ଼ ସୁଯୋଗ। 1000 କୋଏଲ ପାଇଁ ପ୍ରାୟ 200 ବର୍ଗଫୁଟ ଜାଗା ଯଥେଷ୍ଟ। ଯଦି କେଜ୍ ସିଷ୍ଟମରେ ପାଳନ କରାଯାଏ, ତେବେ ଆହୁରି କମ୍ ଜାଗାରେ ଅଧିକ ପକ୍ଷୀ ରଖାଯାଇପାରିବ। କିନ୍ତୁ ଘର ଭିତରେ ବାୟୁ ଚଳାଚଳ ଓ ସଫାସୁତୁରା ଉପରେ ବିଶେଷ ଧ୍ୟାନ ଦେବା ଦରକାର। ବନ୍ଧୁମାନେ, ଗୁଣ୍ଡୁରି ପାଳନରେ ଲାଭ କିମ୍ବା କ୍ଷତିର 70% ନିର୍ଭର କରେ ଖାଦ୍ୟ ବ୍ୟବସ୍ଥାପନା ଉପରେ। 1 ଡେରୁ 21 ଡେ ଯାଏଁ ଷ୍ଟାର୍ଟର ଫିଡ୍ ଦିଅନ୍ତୁ, ତାପରେ ଗ୍ରୋଅର ଫିଡ୍ ଦେବା ଉଚିତ। ସବୁବେଳେ ସଫା ପାଣି ଦିଅନ୍ତୁ। ମନେ ରଖନ୍ତୁ, ଖାଦ୍ୟରେ ଟଙ୍କା ବଞ୍ଚାଇବାକୁ ଯାଇ ଅନେକ ଚାଷୀ ବଡ଼ କ୍ଷତି କରିଥାନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ଭୁଲ ପାଇଁ ଛୁଆ ମରିଯାଏ। ଅନେକ ଚାଷୀ କହନ୍ତି, "ମ୍ୟାମ୍, ଛୁଆ ଆଣିବାର 10 ଦିନ ପରେ ମରିବା ଆରମ୍ଭ କରିଦେଲା।" ଏହାର ମୁଖ୍ୟ କାରଣ ହେଉଛି ଠିକ୍ ତାପମାତ୍ରା ନ ରଖିବା, ଅପରିଷ୍କାର ପାଣି, ଭିଜା ଲିଟର, ଖରାପ ଖାଦ୍ୟ ଓ ବାୟୋସିକ୍ୟୁରିଟି ନିୟମ ନ ମାନିବା। କୌଣସି ଔଷଧ ବା ଡୋଜ୍ ଦେବା ପୂର୍ବରୁ ପଶୁ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ 1000 କୋଏଲ ବାର୍ଡ ପାଳନ କରନ୍ତି, ତେବେ 5ରୁ 6 ସପ୍ତାହ ମଧ୍ୟରେ ବିକ୍ରି କରିପାରିବେ। ଆୟ ନିର୍ଭର କରେ ବଜାରର ଦର, ଖାଦ୍ୟ ଖର୍ଚ୍ଚ, ମୃତ୍ୟୁ ହାର ଓ ଆପଣଙ୍କ ମ୍ୟାନେଜମେଣ୍ଟ ଉପରେ। ଯଦି ଠିକ୍ ଭାବରେ ପାଳନ କରାଯାଏ, ତେବେ କୋଏଲ ପାଳନ ଏକ ଭଲ ଆୟର ମାଧ୍ୟମ ହୋଇ। ଏହି ପାଞ୍ଚଟି ଭୁଲ କେବେ କରନ୍ତୁ ନାହିଁ। ପ୍ରଥମତଃ ହେଲା, ବଜାର ବିନା ବହୁତ ଛୁଆ କିଣନ୍ତୁ ନାହିଁ। ଦ୍ୱିତୀୟରେ, ଖାଦ୍ୟର ଗୁଣବତ୍ତା କମ୍ କରନ୍ତୁ ନାହିଁ। ତୃତୀୟରେ, ସଫାସୁତୁରା ଅବହେଳା କରନ୍ତୁ ନାହିଁ। ନିଜେ ନିଜେ ଔଷଧ ଦିଅନ୍ତୁ ନାହିଁ। ପ୍ରଥମ ଦିନରୁ ବଡ଼ ସ୍କେଲରେ ଆରମ୍ଭ କରନ୍ତୁ ନାହିଁ। ବନ୍ଧୁମାନେ, କମ୍ ଜାଗା, କମ୍ ଖର୍ଚ୍ଚ ଏବଂ ଶୀଘ୍ର ଆୟ ପାଇଁ ଗୁଣ୍ଡୁରି ପାଳନ ଏକ ଭଲ ବ୍ୟବସାୟ ହୋଇପାରେ। ଯଦି ଆପଣ ଚାହୁଁଛନ୍ତି ପରବର୍ତ୍ତୀ ଭିଡ଼ିଓରେ ମୁଁ ଗୁଣ୍ଡୁରି ଛୁଆର ବ୍ରୁଡ଼ିଂ, ଫିଡ୍ ଫର୍ମୁଲା ଏବଂ କମ୍ପ୍ଲିଟ୍ ପ୍ରୋଜେକ୍ଟ ରିପୋର୍ଟ ବିଷୟରେ କହିବି, ତାହେଲେ କମେଣ୍ଟରେ ଲେଖନ୍ତୁ। ଆଉ ଏମିତି ପ୍ରାକ୍ଟିକାଲ ଚାଷ ଓ ପଶୁପାଳନ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।